ଆଜିକାଲିର ପ୍ରେମୀଯୁଗଳମାନେ କେବଳ ଶରୀରର ଭୋକ ମେଣ୍ଟାଇବା ପାଇଁ ପ୍ରେମ କରୁଛନ୍ତି। କେବେ ହେଲେ ସେମାନେ ପ୍ରକୃତ ଭଲ ପାଇବା କ'ଣ ଜାଣିପାରୁନାହାନ୍ତି। ଯିଏ ପ୍ରକୃତ ଭଲ ପାଇଥାଏ, ସେ କେବେ ହେଲେ ଅନ୍ୟର ଶରୀର ଉପରେ ନଜର ପକାଏ ନାହିଁ। ସେ କେବଳ ଅନ୍ୟର ପ୍ରେମରେ ପଡ଼ିଯାଇଥାଏ। ଭଲ ପାଇବା କେବଳ ଅନ୍ତରରୁ ହୋଇଥାଏ, ଶରୀରରୁ ନୁହେଁ। ସେହିପରି ଏକ ଘଟଣା ଛତିଶଗଡ଼ରେ ଦେଖିବାକୁ ମିଳିଛି, ଯେଉଁଥିରେ ପ୍ରେମୀଯୁଗଳ ଦୁଇ ପ୍ରେମର ଅନ୍ତରଙ୍ଗ ମୁହୂର୍ତ୍ତ ଅତିବାହିତ କରିବା ପାଇଁ ଜଙ୍ଗଲରେ ଥିବା ମକା ଗଛ ଭିତରେ ପଶିଥିଲେ ଏବଂ ସେଠାରେ ଥିବା ସମୟରେ ସ୍ଥାନୀୟ ଗ୍ରାମବାସୀମାନଙ୍କ ହାତରେ ଧରାପଡ଼ିଯାଇଥିଲେ, ଯାହାଫଳରେ ଗ୍ରାମର ପିଲାମାନେ ଝିଅ ସହ ଅସଦାଚରଣ କରିବା ସହ ତାଙ୍କୁ ବହୁ ପ୍ରଶ୍ନ ପଚାରିଥିଲେ ଏବଂ ତାଙ୍କୁ ଗାଁ ଦାଣ୍ଡରେ ଏକ ଦଉଡ଼ିରେ ବାନ୍ଧି ବସାଇ ଦେଇଥିଲେ, ଯାହାଫଳରେ ତାଙ୍କୁ ଟଣାଓଟରା କରିଛନ୍ତି, ଯାହା ଆପଣ ଏହି ଭିଡ଼ିଓରେ ଦେଖିପାରିବେ। ଏହାଛଡ଼ା ଏକ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଜଙ୍ଗଲ ଭିତରେ କାଣ୍ଡ କରୁଥିଲେ, ଯାହାକୁ ଗ୍ରାମବାସୀମାନେ ଧରିବା ସହିତ ସେମାନଙ୍କୁ ଏକ ଦଉଡ଼ିରେ ବନ୍ଧା ହୋଇଥିବାର ଆପଣ ଦେଖିବାକୁ ପାଇବେ।
बैठ बैठ बैठ। ओए महेश।
ला रहा हूँ यार, ला रहा हूँ। अरे मोबाइल मेरे पास में, बैठ।
बाहर चल।
मेरी बात सुन भाई साहब, तुम पहले।
हाँ सुना।
हम भगवान कसम भाई साहब नहीं चल जाएंगे नहीं भाई साहब, दे दे
तो बमपाल बन रही है। लेके जा नीचे। ये वहां से टूरन है।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।